ଗ୍ରାମାଞ୍ଚଳର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ କିଛି ଯୋଜନା ହାତକୁ ନେଉଛନ୍ତି। ମହିଳାଙ୍କର ସଶକ୍ତିକରଣ ପାଇଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ନୂଆଦିଲ୍ଲୀ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ପ୍ରସିଦ୍ଧ ସଖୀବଟଠାରେ ଏକ କଷ୍ଟମ ହାୟରିଂ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ଗ୍ରାମାଞ୍ଚଳର ମହିଳାଙ୍କ ପରସ୍ପର ମଧ୍ୟରେ ସହଯୋଗ ରହିଲେ ମହିଳା ସଶକ୍ତିକରଣ ଲକ୍ଷ୍ୟ ସଫଳ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଷ୍ଠା ଓ ଏକାଗ୍ରତା ରଖି କାମ କରିଲେ କାମ ସହଜ ହୋଇଥାଏ। ମିଳିଥିବା ସୁଯୋଗର ସଦୁପଯୋଗ କଲେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀମାନେ।
ଆଜି ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ କଚେରୀପଡ଼ା ଗାଁରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ଆମର Central Institute of Women in Agriculture, Bhubaneswar ତରଫରୁ ଆୟୋଜନ କରାଯାଇଛି। ଏଠି କିଛି ସ୍ୱୟଂ ସହାୟତା ଦଳଙ୍କୁ ଶ୍ରମ ଲାଘବ ପାଇଁ କିଛି କୃଷି ଯନ୍ତ୍ରପାତି ଦିଆଯାଇଛି ଯେ ସେମାନେ କଷ୍ଟମର ହାୟରିଂ ସେଣ୍ଟର ମାଧ୍ୟମରେ ମହିଳାମାନଙ୍କୁ ଯୋଗାଇ ଦେବେ ଏବଂ ମହିଳାମାନେ ତା ଦ୍ୱାରା କିଛି ରୋଜଗାରକ୍ଷମ ହେବା ସହିତ ତାଙ୍କର ଶ୍ରମ ଲାଘବ ହେବ। ଏହି କୃଷି ଯନ୍ତ୍ରପାତି ମଧ୍ୟରେ ରହିଛି ପମ୍ପସେଟ୍ ରହିଛି, ଧାନ ଅମଳ ଏବଂ ଉଡ଼ା ଯନ୍ତ୍ର ରହିଛି, ତା ସହିତ କିପରି ମାଟିର ଆର୍ଦ୍ରତା ମପାଯାଇପାରିବ ସେ ଯନ୍ତ୍ର ଅଛି। ତାକୁ ପୁରା ବିନା ମୂଲ୍ୟରେ ଆମର ସେଇ କେନ୍ଦ୍ରୀୟ ସଂସ୍ଥା ତରଫରୁ ଯୋଗାଇ ଦିଆଯାଇଛି। ଇଏ ସ୍ୱୟଂସହାୟତା ଦଳମାନେ ଏହାକୁ ନିଜ ପାଖରେ ରଖିବେ ଏବଂ ସିଏ ତାଙ୍କର ନିର୍ଦ୍ଧାରିତ କରିବେ ଯେ ଏହାକୁ କିପରି ଭାବରେ କେତେ ପଇସାରେ ସେ ଭଡ଼ାରେ ଲଗାଇବେ ଏବଂ ସେ ଭଡ଼ା ଲଗାଇଲେ ଯାହା ଦୁଇ ପଇସା ରୋଜଗାର ହେବ, ତାଙ୍କ ସ୍ୱୟଂ ସହାୟତା ଦଳର ଆର୍ଥିକ ଉନ୍ନତି ହେବ। ତା ସହିତ ଏ ଯେଉଁ କୃଷି ଯନ୍ତ୍ରପାତି ଯେତେବେଳେ ଖରାପ ହେବ, ତାହାକୁ ସେମାନେ ସେଇ ପଇସାରୁ ଏହାକୁ ସଜାଡ଼ିବେ। ନିଶ୍ଚିତ ଭାବରେ ସଫଳ ହେବ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱୟଂ ସହାୟତା ଦଳର କିଛି ଆର୍ଥିକ ଉନ୍ନତି ହେବା ସହିତ ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମ ଲାଘବ ହେବ। ଯେହେତୁ ସେମାନେ ଧାନ ଅମଳ କଲାବେଳକୁ ବହୁତ କଷ୍ଟ ପାଉଛନ୍ତି, ସ୍ତ୍ରୀ ଲୋକମାନେ କଷ୍ଟସାଧ୍ୟ କାମ, ତେଣୁ ସେମାନଙ୍କୁ ଯେଉଁ ଥ୍ରେସର୍ ଆଉ ୱିନର୍ ଦିଆଗଲା, ଧାନ ଅମଳ କରିକି ଉଡ଼େଇ ପାରିବେ। ସ୍ପ୍ରେୟାରର ଏଠି ବହୁତ ଅଭାବ ଅଛି, ତେଣୁ ରୋଗ ପୋକ ଲାଗିଲେ ସ୍ପ୍ରେୟାର ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରିପାରିବେ। ତା ସହିତ ଆପଣଙ୍କର ମାଟିରେ କେତେ ଆର୍ଦ୍ରତା ରହୁଛି ତାକୁ ଦେଖିକି ଫସଲ ନେବା ପାଇଁକି ତାଙ୍କୁ ଆମର ମାଟିର ଆର୍ଦ୍ରତା ମାପିବା ପାଇଁ ଯନ୍ତ୍ର ଦିଆଯାଇଛି। ଆଉ ମୁଖ୍ୟ ହେଉଛି ପାଣି, ଫସଲ ପାଇଁ ପାଣି ଦରକାର, ତେଣୁ ଦୁଇଟି ପମ୍ପ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଆଖପାଖ ନାଳରୁ କିମ୍ବା ପୋଖରୀରୁ କିମ୍ବା ଟ୍ୟୁବୱେଲ୍ରୁ ସେମାନେ ପାଣି ନେଇକି ଚାଷ କରିପାରିବେ କି। ତେଣୁ କରିକି ନିଶ୍ଚିତ ଭାବରେ ମହିଳାମାନେ ଉପକୃତ ହେବା ସହିତ ଦୁଇ ପଇସା ରୋଜଗାର କରିବେ ଏବଂ ସେମାନଙ୍କର ଶ୍ରମ ଲାଘବ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜିର କାର୍ଯ୍ୟକ୍ରମରେ ଆମର ସିୱା, Central Institute of Agriculture in Women ଉପରେ କାର୍ଯ୍ୟରତ କାର୍ଯ୍ୟ କରୁଥିବା ଆମର ଯେଉଁ ସଂସ୍ଥା ଅଛି ଭୁବନେଶ୍ୱରରେ ସିୱା, ସେ ସିୱା ତରଫରୁ ଆମକୁ କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାକୁ ସେମାନେ କଚେରୀପଡ଼ା ଗ୍ରାମରେ ଯେଉଁ କଷ୍ଟମ ହାୟରିଂ ସେଣ୍ଟର ପାଇଁ ସେମାନେ ଦେଉଥିଲେ ସବୁ ଶ୍ରମ ଲାଘବକାରୀ ଯନ୍ତ୍ର, ସେଇ ଶ୍ରମ ଲାଘବକାରୀ ଯନ୍ତ୍ର ବିଷୟରେ ସ୍ତ୍ରୀ ଲୋକମାନଙ୍କ ସହିତ ମାନେ ଏକ ମୁହୂର୍ତ୍ତ କଟାଇବା ପାଇଁ ବା ସେମାନଙ୍କ ଉପରେ କିଛି ସେମାନଙ୍କୁ ଆୱେୟାର କରିବା ପାଇଁ, ସଚେତନ କରାଇବା ପାଇଁ ସେ ସିୱା ଆଉ କୃଷି ବିଜ୍ଞାନ କେନ୍ଦ୍ର ମିଶିକି ତାଙ୍କର ମିଳିତ ଉଦ୍ୟମରେ କାର୍ଯ୍ୟ କରୁଛନ୍ତି କଚେରୀପଡ଼ା ଗ୍ରାମରେ। ତେଣୁ ସେଇ ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କର ଶ୍ରମ କେମିତି ଲାଘବ କରିବେ, କଷ୍ଟମ ହାୟରିଂ ସେଣ୍ଟର ଗୋଟେ ଖୋଲିବେ। ଆଗରୁ ସବୁ କଷ୍ଟମ ହାୟରିଂ ସେଣ୍ଟର ଗାଁମାନଙ୍କରେ ରହୁଥିଲା, ଯେଉଁଥିରେ କି ପୁରୁଷ ଚାଷୀ ବି ରହୁଥିଲେ, କିନ୍ତୁ ଆଜିକାଲି ମହିଳା ଚାଷୀମାନେ ବି ସେମାନଙ୍କର କଷ୍ଟମ ହାୟରିଂ ସେଣ୍ଟର କରୁଛନ୍ତି, ଯେଉଁଥିରେ କି ସେମାନଙ୍କର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେମାନେ ଶ୍ରମ ଲାଘବକାରୀ ଯନ୍ତ୍ର ସେମାନେ ସେଥିରେ ରଖୁଛନ୍ତି। ସେଥିରେ ରହିଲା ଆପଣଙ୍କର ପମ୍ପ ରହିଲା, ପାଣି ପମ୍ପ ସେମାନେ ଦେଇପାରିବେ, ୱିଡ଼ର ରହିଲା, ଆପଣଙ୍କର ହାରଭେଷ୍ଟର ରହିଲା, ଆଉ ବିଭିନ୍ନ ପ୍ରକାର ଥର୍ମୋ ମାନେ ହାଇଗ୍ରୋମିଟର, ଯେଉଁଥିରେ କି ମାଟିର ଆର୍ଦ୍ରତା ମାପିବା ଯନ୍ତ୍ର, ବିଭିନ୍ନ ଏମିତି ସବୁ ବିଭିନ୍ନ ପ୍ରକାର ଯନ୍ତ୍ର ସେମାନେ ଯୋଗାଇ ଦେଉଛନ୍ତି। ନାଇଁ, ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଦୁଇ ତିନିଟା ବ୍ଲକରେ ଦିଆଯାଇଥିଲା। ଏ କଚେରୀପଡ଼ା ଗ୍ରାମରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନାଲ ଗାର୍ଡ଼େନ ଉପରେ ଇମ୍ପ୍ଲିମେଣ୍ଟ ସବୁ ଦେଇଥିଲୁ। ଆଉ ତା ସହିତ କୁକୁଡ଼ାର ବିଭିନ୍ନ ପ୍ରକାର ଯନ୍ତ୍ରପାତି, ତା ସହିତ ଫିଡ଼ର, ଡ୍ରିଙ୍କର ଏଗୁଡ଼ା ସବୁ ଦିଆହେଇଥିଲା। ତା ସହିତ ଆମର ମସରୁମ୍ ଛତୁ ଚାଷ ପାଇଁ ବିଭିନ୍ନ ପ୍ରକାର ଇମ୍ପ୍ଲିମେଣ୍ଟ, ଏସବୁ ଜିନିଷ ଆମେ ସେମାନଙ୍କୁ ଯୋଗାଇ ଦେଇ ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କର ଶ୍ରମ ଲାଘବ ହେବା ସହିତ ସେମାନେ କିଛି ରୋଜଗାରକ୍ଷମ ନିଜକୁ କରିପାରିବେ। ଆଉ କଷ୍ଟମ ହାୟରିଂ ସେଣ୍ଟରର ଲକ୍ଷ୍ୟ ହେଲା ଯେ ସେମାନେ ନିଜେ ଏଇ ଯେଉଁ ଜିନିଷକୁ ବ୍ୟବହାର କରିପାରିବେ, ଶ୍ରମ ଲାଘବକାରୀ ଯନ୍ତ୍ର, ତା ସହିତ ସେମାନେ ଭଡ଼ା ମାଧ୍ୟମରେ ସେଇ ଗ୍ରୁପରେ ଦେଇକରି ଯାହାର ଯେତେବେଳେ ଦରକାର ସେମାନେ ବ୍ୟବହାର କରିବେ ତାଙ୍କର ଏଗ୍ରିକଲଚର ଲ୍ୟାଣ୍ଡରେ, ଆଉ ସେଥିରୁ ସେମାନେ ଦୁଇ ପଇସା ରୋଜଗାର କରିପାରିବେ।
ଆମ ଟିମ୍ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱରରୁ ଏଠି ଆସିଛନ୍ତି, କଚେରୀପଡ଼ା ଗାଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆମ ଆଣି ଏଠି ଆସିବାର ମୂଳ ଉଦ୍ଦେଶ୍ୟ ଅଛି, ମହିଳାମାନ ଦ୍ୱାରା ଗୋଟେ କଷ୍ଟମ ହାୟରିଂ ସେଣ୍ଟର ଏଷ୍ଟାବ୍ଲିଶ ଆଜି କରାଯାଇଛି। ସେ କଷ୍ଟମ ହାୟରିଂ ସେଣ୍ଟରରେ ଆମ ବିଭିନ୍ନ ପ୍ରକାର ମସିନ୍, ଯନ୍ତ୍ରପାତି ଦିଆଯାଇଛି, ଯେଉଁ ଚାଷ ବିଷୟରେ ମହିଳାଙ୍କର ଶ୍ରମ କମ୍ କରିବେ और ତାର ଇନକମ୍ ପାଇଁ ସେ ମସିନ୍ ବ୍ୟବହାର ହେବ। और ଏଇଟା ଯେଉଁ ଟୋଟାଲ୍ ପ୍ରୋଗ୍ରାମ୍ ଅଛି, ସେ ଅଛି ସେଡ୍ୟୁଲ୍ କାଷ୍ଟ ମହିଳା ପାଇଁ, ମାନେ ଦଳିତ ମହିଳା ପାଇଁ। और ଏଇଟା ଗୋଟେ ଭାରତ ସରକାରର ପ୍ରୟାସ ସେ ଦଳିତ ମହିଳାର ଉନ୍ନତି ପାଇଁ। और ଏଠି ଯେଉଁ ମହିଳାମାନଙ୍କର ରେସ୍ପନ୍ସ ଅଛି, ସେ ଆମକୁ କମିଟ୍ କଲେ ସେ କଷ୍ଟମ ହାୟରିଂ ସେଣ୍ଟରକୁ ଆଗେ ବଢ଼ାଇବେ और ତାର ଆୟରେ ବୃଦ୍ଧି କରିବେ।
ବିଶେଷ କରି କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର କଚେରୀପଡ଼ା ଗାଁର ଦଳିତ ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ କିପରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ଅଧୀନସ୍ଥ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ଆରମ୍ଭ ହୋଇଛି ପ୍ରଚେଷ୍ଟା। କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ କଚେରୀପଡ଼ା ଗାଁରେ ଦଳିତ କୃଷି ମହିଳାଙ୍କ ସଶକ୍ତିକରଣ ପାଇଁ ଏକ କଷ୍ଟମ ହାୟରିଂ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଅବସରରେ ଏହି କଷ୍ଟମ ହାୟରିଂ କେନ୍ଦ୍ର କିପରି ଦଳିତ ମହିଳା ଚାଷୀମାନଙ୍କର ସଶକ୍ତିକରଣ କରିପାରିବ ଓ ସେମାନଙ୍କର ଆର୍ଥିକ ଉନ୍ନତିରେ ସାହାଯ୍ୟ କରିବ, ସେହି ବିଷୟରେ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ଅନେକ ସମୟରେ କୌଣସି ସୁବିଧା ନ ପାଇ ଗ୍ରାମାଞ୍ଚଳର ଚାଷୀମାନେ ଚାଷ କାର୍ଯ୍ୟ କରିବା ପାଇଁ ନିଜ ହାତ ତିଆରି କୃଷି ଉପକରଣ ବ୍ୟବହାର କରିଆସୁଥିଲେ। ଏବେ କିନ୍ତୁ ଏହି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ଗ୍ରାମାଞ୍ଚଳର କୃଷି ପରିବାର ସହଜରେ କୃଷି ଯନ୍ତ୍ରପାତି ଏହି କେନ୍ଦ୍ର ମାଧ୍ୟମରେ ପାଇପାରିବେ। ସେଥିପାଇଁ ତୈଳପେଡ଼ା ଯନ୍ତ୍ର, ପାଣି ପମ୍ପର ସ୍ପେୟାର, ବିହନ ବିଶୋଧନ ଯନ୍ତ୍ର ଆଦି କୃଷି ଯନ୍ତ୍ରପାତି ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ଏହି କଷ୍ଟମ ହାୟରିଂ କେନ୍ଦ୍ର ସାହାଯ୍ୟରେ ମହିଳାମାନଙ୍କ ବିକାଶ ପାଇଁ ଭାଗିଦାରୀ ହିସାବରେ ଆଇସିଏଆର୍ ସିଆଇଡବ୍ଲ୍ୟୁଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକ ସର୍ବଭିତ୍ତିକ ସର୍ତ୍ତାବଳୀରେ ସ୍ୱେଚ୍ଛାକୃତ ସ୍ୱାକ୍ଷର କରିଥିଲେ। ମହିଳାମାନେ ଏହି କୃଷି ଯନ୍ତ୍ରପାତିଗୁଡ଼ିକର ଦାୟିତ୍ୱ ନେବା ସହିତ କିପରି ବ୍ୟବହାର କରିବେ ତାହା ପ୍ରଶିକ୍ଷଣ ଦେବା ସହ ସଂସ୍ଥାର ପ୍ରଧାନ ବୈଜ୍ଞାନିକ ଜଣାଇଥିଲେ। ଏହି ସଂସ୍ଥା ସାହାଯ୍ୟରେ କଚେରୀପଡ଼ା ଅଞ୍ଚଳର ମହିଳାମାନେ ନିଜ ପରିବାର ପ୍ରତିପୋଷଣ କରିବା ସହିତ ଆର୍ଥିକ ଅନାଟନ ଦୂର ହେବ ଏବଂ ଦେଶ ତଥା ରାଜ୍ୟରେ ଏକ ଆଦର୍ଶ ବ୍ଲକ ଭାବେ ପରିଗଣିତ ହେବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ଆଶାବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.